କହିଲେ କ୍ଷୀରମୟ ସିନ୍ଧୁ ଇଏ ଯେ ମା ପ୍ରାଣବନ୍ଧୁ, ଇଏ ତୁମେ ତ ଜଗତ
ଗୌରାରେ ପୂଜା ହବନି।
କଣ ଆଉ ଦି ପାରେ ବାଡ଼ଉଛୁ?
ହଁ, ସେ ଲାଭ ପକଉଛି।
ନା, ଲାଭ ଅଛି।
ଏ ଟଙ୍କା ସାର୍ ମତେ
ଲାଭ ଅଛି।
ଆଙ୍କରି ପାଲା କଥା ମନେ ଅଛି ନା ନାଇଁ?
ହଁ, ଅଛି।
ହଁ ବାପା।
ଆଉ ଦି ଜଣ
ରହ ରହ।
ହଁ।
ଆଙ୍କରି ପାଲା କଥାକୁ ମନେ ରଖିକିରି ବାପା ପାଲା ପରିଶ୍ରମ କର।
ଆଜ୍ଞା।
ରହ ଆଜ୍ଞା।
କ୍ଷୀରମୟ।
କହିଲେ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣବନ୍ଧୁ, ତୁମେ ତ ଜଗତ ପତି।
ବେଶ। ପତି ପତି।
ସମସ୍ତ ଦେବତା ମାନେ ପହଞ୍ଚି ଯାଇଛନ୍ତି ଆଜ୍ଞା କ୍ଷୀର ସମୁଦ୍ର ନିକଟରେ। ଯେତେବେଳେ କ୍ଷୀର ସମୁଦ୍ର ନିକଟରେ ପହଞ୍ଚି ଗଲେ
ଆଜ୍ଞା,
ଅନନ୍ତ ଶୟନ କରିଛନ୍ତି ପ୍ରଭୁ ନାରାୟଣ।
ହଁ।
ଦେବତା ମାନେ ପହଞ୍ଚି ଯାଇଛନ୍ତି ଆଜ୍ଞା ଦ୍ୱାରସ୍ଥରେ।
ହଁ।
ଡାକିଲେ, କହିଲେ ବିଷ ଚିନ୍ତାମଣି,
ଆଜ୍ଞା,
ଜଳନ୍ଧରଙ୍କ ସହିତ ମହାଦେବଙ୍କର ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଏପର୍ଯ୍ୟନ୍ତ ସମାପନ ହେଇପାରିଲାନି।
ଚାଲିଛି, ନା।
ଆମକୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆଜ୍ଞା, ସମସ୍ତେ ପହଞ୍ଚିଗଲେ କ୍ଷୀର ସମୁଦ୍ରରେ, ହସ୍ତ ଟେକି ଦେଇଛନ୍ତି ଆଜ୍ଞା। ଆପଣ ମାନଙ୍କର ଭାଗବତ ଆଜ୍ଞା ପ୍ରମାଣ କରନ୍ତି। କଣ ଲେଖିଲେ ପୁଅ?
କଣ ଲେଖିଲେ?
କହିଲେ ସର୍ବେ ହରିଣ ଏକ ମୁଖ, ଇଏ ଡାକିଲେ ନାରାୟଣ। ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ଡାକିଲେ, ହେ ବିଷ ଚିନ୍ତାମଣି, ମତେ ରକ୍ଷା କର।
ଯମୁନା କୂଳିଆ କଦମ ମୂଳିଆ ଗିରି ଗୋବର୍ଦ୍ଧନ ଧାରଣ କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଆଜ୍ଞା ମାନେ ବିଚାର କରିବେ, ଏ ପରିପ୍ରେକ୍ଷୀରେ ହୋଇଛି କଣ? ନାରାୟଣ ନିଜେ ଆସୁଛନ୍ତି ଆଜ୍ଞା।
ହଁ ହଁ।
କେମିତିକା ଆସୁଛନ୍ତି?
କେମିତି ଆଜ୍ଞା?
ଆପଣ ମାଙ୍କର କବି ଗୋରେଖ ଚନ୍ଦ୍ର ପ୍ରଧାନ, ଗୋରେଖ ଦାସ ବହି
ପ୍ରଧାନ।
ବହି
କାର୍ତ୍ତିକ ମହାତ୍ମା।
ମହାତ୍ମା।
କେମିତିକା ଆଜ୍ଞା ଆସୁଛନ୍ତି?
ନାରାୟଣ କେମିତି ଆସୁ?
କହିଲେ ଜଳନ୍ଧର ନାରୀ ବୃନ୍ଦା ଇଏ କରିଲ ହରଣ।
ହଁ ହଁ। ହଁ।
ଜଳନ୍ଧର ନାରୀ ବୃନ୍ଦା ଇଏ କରିଲ ହରଣ।
ଏ ବହୁତ
ଇଏ ଶାଳଗ୍ରାମ ହୋଇଗଲ ପ୍ରଭୁ ନାରାୟଣ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଜଳନ୍ଧର ନାରୀ ବୃନ୍ଦା କରିଲ ହରଣ।
ହରଣ।
ଶାଳଗ୍ରାମ ହୋଇଗଲା ପ୍ରଭୁ ନାରାୟଣ।
ନାରାୟଣ ନାରାୟଣ।
ଛଦମ ଜଳନ୍ଧର ବେଶକୁ ଧାରଣ କରି ନାରାୟଣ ମା ପହଞ୍ଚିଗଲା ବୃନ୍ଦାଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ବୃନ୍ଦାକୁ ଆଲିଙ୍ଗନ କରନ୍ତେ, ହଠାତ୍ ବୃନ୍ଦାଦି ଚମକି ଉଠିଲା।
କିଏ?
କୁଆରୀ।
କୁଆରୀ।
ମୋ ସତୀତ୍ୱକୁ ଆପଣ ଲୁଣ୍ଠନ କରିଛନ୍ତି, ମୁଁ ଆପଣଙ୍କୁ ଅଭିଶାପ ଦେବି।
ଅପରେସନ କର।
ରହ। ଯେତେବେଳେ ଅଭିଶାପ କଥା ଜାଣିଲେ ନାରାୟଣ,
କଣ କଲେ?
ଚତୁର୍ଦ୍ଧା ମୂର୍ତ୍ତିକୁ ଆଜ୍ଞା ଦର୍ଶନ କରିଲେ। ଜଳନ୍ଧର ରୂପକୁ ଛାଡି ସ୍ୱୟଂ ସ୍ରଷ୍ଟା ନାରାୟଣ ରୂପକୁ ଆଜ୍ଞା ଧାରଣ କରିଲେ।
ହଁ ହଁ।
ବୃନ୍ଦା ଦେଖୁଛି ଆଜ୍ଞା ନାରାୟଣଙ୍କର ରୂପ।
ରୂପ।
ମୁଁ ଆପଣଙ୍କର କଣ କରିଥିଲି? କୋଉଥିପାଇଁ ଆପଣ ଏଡ଼େ ବଡ଼ କ୍ଷତି ମୋର କରିଦେଲେ? କାହିଁକି ମୋ ସତୀତ୍ୱକୁ ଆପଣ ଲୁଣ୍ଠନ କରିଲେ? ଆପଣ ମାନଙ୍କର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ଆଜ୍ଞା।
କଲେ ନାମ ମୁଖ ପସରା କଲେ ପରଦା। ମା ମାନେ, ଯିଏ ହେଉଛନ୍ତି ମୁକ୍ତିର ପସରା, ସେ କିମ୍ବା କଲେ ପରଦାରା, ସେ କେମିତିକା ପରସ୍ତ୍ରୀ ସହିତ ଏଭଳି କଦର୍ଯ୍ୟ ବ୍ୟବହାର କରିପାରନ୍ତି?
ଆଜ୍ଞା, ସେ ତ
ନାରାୟଣ ଆଜ୍ଞା ଚାହିଁଲେ, ବୃନ୍ଦା ହସ୍ତ ଯୋଡ଼ି ଦେଇଛି। ପୁଣି ଆଜ୍ଞା ସେଇ ଭାଗବତ ଆଜ୍ଞା ପ୍ରମାଣ କରନ୍ତି।
କଣ କହିଲେ?
କହିଲେ ଯେ ପରଦାରା କରି ନାହିଁ ଭବ ସଂସାରୁ ତରି। ଦାରା କହିଲେ ସ୍ତ୍ରୀ, ପର କହିଲେ ଶତ୍ରୁ।
ଆଜ୍ଞା।
ଇଏ ସଂସାର ଶତ୍ରୁ ହେଲା ଆଜ୍ଞା ଜଳନ୍ଧର।
ଜଳନ୍ଧର।
ହଁ।
ଜଳନ୍ଧରଙ୍କର ସ୍ତ୍ରୀ ହେଉଛନ୍ତି ଆଜ୍ଞା ବୃନ୍ଦା।
ବୃନ୍ଦା।
ଯିଏ ତାର ସେବା ନ କରିଛି କଣ ମୁକ୍ତି ଅଛି କି?
ନା ନା।
ସେବା କରିବ।
ମୁକ୍ତି ନାହିଁ ଆଜ୍ଞା, ରହ। କିନ୍ତୁ ନାରାୟଣ ଯେତେବେଳେ ସତୀତ୍ୱକୁ ଲୁଣ୍ଠନ କରିଛନ୍ତି, ବୃନ୍ଦା ଚିନ୍ତା କଲା ଯେ ମୋ ସ୍ୱାମୀ ନୁହଁ।
ନା।
ହଠାତ୍ ଚମକି ଉଠିଲା।
ହଁ ସାର୍।
ମୁଁ ତୁମକୁ ଅଭିଶାପ ଦେବି।
ହଁ।
ନାରାୟଣ ସ୍ୱୟଂ ସ୍ରଷ୍ଟା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି। କହିଲେ ମୁଁ ତୁମକୁ ଏଇ ଅଭିଶାପ ଦଉଛି, ଆଜିଠାରୁ ଆପଣ ଗୋମତୀୟ ପର୍ବତ ହୋଇଯାଆନ୍ତୁ।
ହୋଇଯାଆନ୍ତୁ।
କେବଳ ସେତିକି ନୁହଁ, ମୋ ସ୍ୱାମୀ ଜଳନ୍ଧର ଆପଣଙ୍କୁ ବଜ୍ରକୀଟ କରି କାଟୁଥିବ, ଆପଣ ଖଣ୍ଡ ଖଣ୍ଡ ହୋଇକରି ଗଣ୍ଡୁକୀ ନଦୀରେ ପଡ଼ିବେ।
ଆଉ କଣ? କାଟିବ।
ହଁ ହଁ,
ସନ୍ଥ ତୁଳସୀ ଦାସ କେଡ଼େ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ। କଲମ କଲେ।
ଓ ପୁଅ।
ହଁ, ବା ବା।
ଏଇ ଶୁଣ।
ହଁ, ମୁଁ ଦେବି, ତମକୁ ଦେବି।
ହେଇଛି, ଏଇ ଗୋଟାଏ ଦିଅ, ଆଉ ବେଶୀ ଘାଁ ଘାଁ ଖାଁ କର। କହିଲା କରଇଜ କରମ ପାୟ ଫଳ ସୋଇ, କରଇଜ କରମ ପାୟ ଫଳ ସୋଇ, କରଇଜ କରମ ପାୟ ଫଳ ସୋଇ। ଯିଏ ଯେମିତିକା କର୍ମ କଲା ଆଜ୍ଞା, ସେ ସେମିତିକା ଫଳ ପାଇଲା।
ପିଲା ଯାହାର ପାଲା ହଉଛି।
ଶାସ୍ତ୍ର କହିଲେ ଆଜ୍ଞା, କର୍ମ ଫଳ ପାଇଁ ଅବଶ୍ୟ କିଏ ତାହା କରିବ।
କଣ?
କର୍ମ ଫଳ ବଳବାନ କରୁଛି, କର୍ମଫଳ ଆଜ୍ଞା ନିମ୍ନ ସ୍ତରକୁ ନଉଛି। ନାରାୟଣ କଣ ତାଙ୍କ କର୍ମ ପାଇଲେନି କି?
ହଁ, ପାଇଲେ ଆଉ ଶାଳଗ୍ରାମ ହେଲେ ଆଉ।
ନାରାୟଣ ସେଇଦିନ ଠାରୁ ହେଇଛନ୍ତି ଆଜ୍ଞା ଶାଳଗ୍ରାମ।
ହଁ।
ଏଇଭଳି ଆଉ ଗୋଟିଏ କଥା ପଡ଼ିଗଲା ମନ। ସ୍ୱର୍ଗପୁରର ରାଜା ହେଲେ ଆଜ୍ଞା ଦେବରାଜ ଇନ୍ଦ୍ର।
ହଁ।
ଇନ୍ଦ୍ର ହରଣ କରିଲା ଗୌତମ ଭାରିଜା।
ଭାରିଜା ଆଜ୍ଞା।
ମା, ଗୌତମଙ୍କର ସ୍ତ୍ରୀ କିଏ?
ସାରୁ ସାରୁ।
ଗୌତମଙ୍କର ସ୍ତ୍ରୀ କିଏ?
ହଁ, ଜାଣିନି ମା ଆଉ।
ହଲିଲା ହଲିଲା।
ଇନ୍ଦ୍ର ହରଣ କରିଲା ଗୌତମ ଭାରିଜା।
ହଁ।
ଆଜ୍ଞା, ଦେବରାଜ ଇନ୍ଦ୍ର ହେଉଛନ୍ତି ସ୍ୱର୍ଗପୁରର ରାଜା।
ରାଜା।
ସେ ପୁଣି ରାଜା ହୋଇକରି ଗୁରୁ ପତ୍ନୀ ଅହଲ୍ୟାଙ୍କୁ ଆଗେ, ହେ ପୁଅ, ଗୁରୁ ପତ୍ନୀ ଅହଲ୍ୟାଙ୍କୁ ହରଣ କରିଲେ।
ହଁ।
କିନ୍ତୁ ସନ୍ଥ ତୁଳସୀ ଦାସ କହିଲେ, କରଇ ଯୋ କର୍ମ ପାଏ ଫଳ ସୋଇ, ଯୋ ବିରଚି ଶଙ୍କର ସେ ସମ ହୋଇ।
ହଁ। ହୋଇ।
ହେ ପୁଅ, ଗୁରୁଙ୍କର ଅଭିଶାପରେ ଇନ୍ଦ୍ର ଶରୀରରେ ଆଜ୍ଞା ହଜାରଟା ଯୋନି।
ଓ। ଜମି।
ବାଦ ଯାଇଛନ୍ତି କି ଇନ୍ଦ୍ର?
ନା।
ପୁଣି ଆପଣ ମାନଙ୍କର ପୁଣି ସେଇ ଶାସ୍ତ୍ର କହିଲେ ଆଜ୍ଞା।
କଣ?
କହିଲେ, ନ ଜାଣେ କି ପର ନାରୀ ଇଏ ହରଣେ କି ଦୋଷ।
ହରଣେ କି ଦୋଷ, ହରଣେ କି ଦୋଷ।
ବିଶ୍ରବାନନ୍ଦନ।
ହଁ।
ଅରି କୂଳର ରାବଣ, ରାକ୍ଷସ କୂଳର ଧୂମକେତୁ ଲଙ୍କେଶ ରାବଣ।
ହଁ।
ଆଜ୍ଞା, ବୈଦେହୀ ସୀତାକୁ ଚୋରି କରିଲା।
ଆଜ୍ଞା।
ଲଙ୍କା କଟକରେ ଲୁହାର ବହି ବୁଲିଲା।
ବୁଲିଲା।
ଗୋଟିଏ ନାରୀ ପାଇଁ ସମଗ୍ର ଲଙ୍କାଗଡ଼ଟା ଆଜି ଧୂଳିସାତ ହେଇଗଲା।
ହଁ। ଏ
ରାବଣ ତା କର୍ମଫଳ ପାଇଲା ନା ପାଇଲାନି?
ପାଇଛି ପାଇଛି।
ପାଇଲା।
କହିଲା, ଯେମିତି କରମ ଇଏ ସେମିତି ଫଳ, ସେମିତି ଫଳ।
ସେମିତି ଫଳ, ସେମିତି ଫଳ।
ଦେଖି ଚାହିଁ ଭାଇ
ସଂସାରେ ଚଳ, ସଂସାରେ ଚଳ।
ଯେମିତି କରମ ସେମିତି ଫଳ, ଦେଖି ଚାହିଁ ଭାଇ ସଂସାର ଚଳ।
ଓ ଝିନାଖିଟା।
ରହ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏ ଛୋଟ ବୁଦ୍ଧିରେ ଏତିକି କହି ରଖିବା ପାଇଁକା ଚାହେଁ, କାହିଁ 25 ବର୍ଷ ତଳେ ଏ ଜାଗାକୁ ଆସିଥିଲି ମୁଁ ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା।
କେତେ ବର୍ଷ ତଳେ?
25 ବର୍ଷ ତଳେ।
ଯାହା ହଉ, ତମେ ବୋଦା ହେଇଗଲଣି।
ଏ ରହ।
ବୋଧା।
କାହିଁକି ଏ କଥା କହୁଛି? ମୋର ମନେ ନଥିଲା।
ଆଜ୍ଞା।
ସେଇ ପ୍ରଭୁଙ୍କର ବରାଦ ରହିଛି।
ଆଜ୍ଞା।
ନନାମାନେ ମନେ ପକେଇଦେଲେ ଆଜ୍ଞା।
ଆଉ
କହିଲେ, ତମେ ହାତରେ ଛୁଆଟିଏ ହେଇଥିଲ।
ହଁ, 25 ବର୍ଷ।
ଆସିଥିଲ ଏଠିକି ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା।
ପ୍ରଭୁଙ୍କର ଆଜ୍ଞା ଆଶୀର୍ବାଦ ରହିଛି, ଅହେତୁକ ଆଶୀର୍ବାଦ।
ହଁ, 25 ବର୍ଷ।
ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଏ ଜାଗାରେ ଆଜ୍ଞା ପହଞ୍ଚିଛି।
ହଁ। ଆଜ୍ଞା।
ମୁଁ ଏକଥା କାହିଁକି କହିଲି ଆଜ୍ଞା?
କାହିଁକି?
କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ପରେ ଯୁଗ ଚାଲିଛି ଆଜ୍ଞା, କିନ୍ତୁ ଯିଏ ଯେମିତିକା କର୍ମ କରିଛି
ସେମିତି ଫଳ ପାଇଛି ସେ।
ସେମିତିକା ଫଳ ପାଇଛି।
ହଁ।
ଏ କଥା କହିବାର ମାର୍ମିକତା ହଉଛି, ଆଜିର ଏ ଦୁନିଆ ଭିତରେ ଆପଣମାନେ ଏଲିନକୁ ଆଜ୍ଞା ଦେଖିନଥାନ୍ତେ।
କଣ ସାରେ? ନା ନା।
କାରଣ ଆପଣ ସୋସିଆଲ ମିଡିଆରେ ଟିଭି ପରଦା ଖୋଲୁ ଖୋଲୁ ଆପଣମାନେ ସମସ୍ତେ କଣ ଦେଖୁଛନ୍ତି?
ଆଜ୍ଞା। ହଁ।
ଏ ବର୍ଷର ଫିଲ୍ଡ ହେଉଛି ମରୁଡି।
ମରୁଡ଼ି।
ଭଲରେ।
ହେ ପୁଅ, ମୁଁ ଏ କଥା କହିବିନି ଆଜ୍ଞା।
ହଁ। ନା।
କାହିଁ କୋଉ ଯୁଗରୁ ମହାପୁରୁଷ ମାନେ ଲେଖିଛନ୍ତି?
ଏ
କିନ୍ତୁ ବିନ୍ଦୁ ନାସ୍ତି।
ମାଟି ଓଦା ହଉନି।
ଆଜିର ସମାଜରେ ନାହିଁ ପୋଖରୀ ନାଳ, ସବୁଠାରୁ ଆଜ୍ଞା ସବୁ ଶୁଖିଲା। ଏମିତିକା ସମୟ ଆସିବ ଭାଇ, ଏଇଟା ହଉଛି ଅପ୍ରିୟ ସତ କଥା। ଆପଣଙ୍କ ପାଖରେ ଟଙ୍କା ଥିବ, ସୁନା ଥିବ, ରୂପା ଥିବ, ସବୁ ଆପଣଙ୍କ ପାଖରେ ଭରପୁର ଥିବ, କିନ୍ତୁ ପାଣି ଟୋପେ ନଥିବ ଆଜ୍ଞା।
ହେଲେ କଣ ହବ?
ଏମିତି ସମୟ ଆସିଲାଣି, ଆପଣ ସୁନା ବନ୍ଧା ପକେଇବେ, ଗ୍ଲାସ ପାଣି ଆଜ୍ଞା ପାଇବେ।
ପ୍ରାଣୀ। ଭଲ ସାର୍।
ଆଜ୍ଞା, ରୂପା ବନ୍ଧା ପକେଇବେ, ଗ୍ଲାସ ପାଣି ମାନେ ପାଇବେ।
ବେଶ।
ପାଣି ଆଜ୍ଞା ବିକ୍ରି ହେଲା।
ସୁନା ଥବ, ରୂପା ଥବ, ପ୍ରାଣୀ ନଥବ।
କିନ୍ତୁ ଆଜ୍ଞା, ଏ କଥା କହିବାର ଉଦ୍ଦେଶ୍ୟ, ମହାପୁରୁଷ ମାନେ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି।
କଣ ଲେଖିଲେ?
ଆଜିର ଚାଷୀ କୁଳ ଆଜ୍ଞା ହତାଶ।
ହତାଶ।
ଚାଷୀ କୁଳ ଆଜି ହତାଶ।
ଆଉ ରୁଆ ହେଇପାରୁନି, ତଳି ପଡି ପାରୁନି।
ରହ ରହ ରହ। କହିଲେ ଗାଁର ବେଟା କୁତ୍ତା ପାଲେ ନା ଉନକା ବଚ୍ଚେ ଭୁକା ସଲେ ଦେଖିଲେ ପୁରୀ ମିଠାଇ ବାପ ପାଏ ଉଠା। ଘରର ବୋହୁରି ବିରତି ନ ପାଏ ଚିତ୍ତ ଚୋରଙ୍କର ଦାସୀ।
ଦାସୀ।
ଧନ୍ୟ କଲି କାଲ ଧନ୍ୟ ତମାସା ଦୁଃଖ ଲାଗେ ପରହାସି।
ସାର୍, ତମେ ଥଣ୍ଡା ପିଅ।
ରହ ରହ ଆଜ୍ଞା, ଏକଥା ମୁଁ ମୋ ମନକୁ ମନ କହୁନି।
ଆଉ କିଏ କହୁଛି?
ଆପଣଙ୍କର ଆଶୀର୍ବାଦ ହେତୁ, ପ୍ରଭୁଙ୍କର ଆଶୀର୍ବାଦ ହେତୁ ମୋର ଯାହା ଆସୁଛି ମୁଣ୍ଡକୁ ତାହା କହୁଛି।
ଦେଇଦିଅ ସାର୍, ଛିଡ଼ା ହେବେ ଦେଇକି ତମେ ପୂଜା ପାଠ ପଡ଼ିବ। ଆସ।
ମାମୁଁ, ମାମୁଁ ଆସୁଛନ୍ତି।
ମାମୁଁ ପରା ହେଇଠି ଅଛନ୍ତି, ମୁଁ ଧରିଛି ସାର୍। ଆସ ଆସ।
କୁହ, ଭଣଜା ଭଣଜା।
ଏଇ ଆଗକୁ ଆସ।
ଆଗ ଠାକୁରଙ୍କ ଆଡ଼ିକି ଆସ। ହାତ ଟିକେ ପକେଇଦେବ।
ମାମୁଁ ଆସନ୍ତୁ, ମାଇଁ ଆସନ୍ତୁ, ଏଇ ଆଗରେ ରୁହନ୍ତୁ।
ଆଗନ୍ତୁ ଗୃହେ ବୌରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ଶତ୍ରୁ ବିନାଶ ହେତୁ ଦୌଦ ମୁକୁନ୍ଦାୟ ପଦାରବିନ୍ଦಂ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମତ୍ୟୁତଙ୍କର ତଳେ ବେଣୁକରେ କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ।
ଛିଡ଼ା ହୁଅନ୍ତୁ ଆପଣ। ଛିଡ଼ା ହୁଅନ୍ତୁ।
ସେଇ ପ୍ରଭୁ ବାଲ ଗୋପାଳ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ରାଇମୁଖୀ ରାଧା ସୁନୀଲ ବାବୁଙ୍କର ସର୍ବାଦୌ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁଶଳ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ପରିବାର ସମସ୍ତଙ୍କର ନାଁରେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ବାଲଗୋପାଳ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ରାଇମୁଖୀ ରାଧା ଝିଅ ରୀତାଞ୍ଜଳିର ସର୍ବାଦୌ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁଶଳ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ସୁଲେନ୍ଦି ବରକାନ୍ତି ଇନ୍ଦୁ ବଦନಂ ବରାହ ବତଂସ ପ୍ରିୟಂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଗଣ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଚତୁର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଦାତା ଯଜମାନ ମହୋଦୟଙ୍କର ସେଇ ପ୍ରଭୁ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ପରିବାର ସମସ୍ତଙ୍କର ସେଇ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଲକ୍ଷ୍ମୀ ବିରାଜମାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ମାମୁଁ ମାଇଁ ଦକ୍ଷିଣା ଦିଅନ୍ତୁ।
ବାପା ବୋଉ ମାମୁଁ ମାଇଁ।
ହଁ।
ସବୁ ନା ସବୁରେ
ଯା।